ଅଛନ୍ତି। ଦେବହରି, ସଟ୍ଡାଉନ୍ ସମୟରେ ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି, କିନ୍ତୁ କଟକଣାକୁ ଅଧିକ ବଳବତ୍ତର କରାଯାଇଛି, କାରଣ ଘରୁ କେଉଁମାନେ ବାହାରୁଛନ୍ତି ଏବଂ କେଉଁ କାରଣରୁ ବାହାରୁଛନ୍ତି ସବୁକୁ ତଦାରଖ କରାଯାଉଛି।
ଦେଖନ୍ତୁ, ସଟ୍ଡାଉନର ଦ୍ୱିତୀୟ ଦିନ ମଧ୍ୟ ବେଶ ପ୍ରଭାବ ପକାଇଛି। ଆପଣ ଦେଖିବେ ସିଧାସଳଖ ଖାଁ ଖାଁ ଚିତ୍ର ରହିଛି ବ୍ରହ୍ମପୁର ସହର କାହିଁକି, ଗଞ୍ଜାମ ଜିଲ୍ଲାରେ ସମସ୍ତ ସହର ଯେଉଁ ସହରାଞ୍ଚଳ ରହିଛି, ଗଞ୍ଜାମ ଜିଲ୍ଲା ଏନ୍ଏସି ର ଯେତିକି ଏନ୍ଏସି ଅଛନ୍ତି ଏବଂ ବ୍ରହ୍ମପୁର ସହର ମହାନଗର ନିଗମ, ଆପଣ ଦେଖିଥିବେ ରାସ୍ତାଘାଟ ପୁରା ଖାଁ ଖାଁ ରହିଛି, କୌଣସି ଲୋକ ଯିବା ଆସିବା କରୁନାହାନ୍ତି। କେବଳ ଅତି ଆବଶ୍ୟକ ସାମଗ୍ରୀ ଯାହାକୁ କିଣିବାର ଅଛି, ଯେ ସେମିତି ଔଷଧ ହେଉ କିମ୍ବା ମେଡ଼ିସିନ ହେଉ କିମ୍ବା ଯେଉଁ ରହିଛି ଆପଣଙ୍କର କ୍ଷୀର ହେଉ, ଏଇ ଜିନିଷ ଅତି ଆବଶ୍ୟକ ସାମଗ୍ରୀ କେବଳ ଆଣିବା ପାଇଁ ଲୋକମାନେ, କିଛି ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଯେଉଁମାନେ ବି ସେମାନେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ କିମ୍ବା କୌଣସି ପ୍ରକାର ପ୍ରମାଣପତ୍ର ନ ଦେଖାଉଛନ୍ତି, ଯେଉଁମାନେ ବି ଅମାନିଆମାନେ ଅଛନ୍ତି, ସେମାନଙ୍କ ଉପରେ ପୋଲିସ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେ ନେଇକି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ପୋଲିସ ବିଭାଗ ପକ୍ଷରୁ ସବୁ ଛକ ଛକରେ ମଧ୍ୟ ସମସ୍ତେ ଜଗି ବସୁଛନ୍ତି। ଆପଣ ଦେଖିବେ ରାସ୍ତା ପୁରା ଶୂନଶାନ ରହିଛି। ମୁଁ ବର୍ତ୍ତମାନ ଏବେ ଯେହେତୁ ପୁରୁଣା ବସଷ୍ଟାଣ୍ଡ ପାଖରେ ରହିଛି, ଆପଣ ଦେଖିବେ ରାସ୍ତା ଯେଉଁ ଜାଗା ଗହଳି ରହିଥିଲା, କିନ୍ତୁ ଏଇ ଯେଉଁ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଦେଖିବେ ପେଟ୍ରୋଲ ପମ୍ପର ଯେଉଁ ଆବଶ୍ୟକ ପେଟ୍ରୋଲ ପମ୍ପ ମଧ୍ୟ ଯେଉଁ ରହିଛି ସେଗୁଡ଼ିକ ଖୋଲା ରହିଛି। ଏବଂ ଯେଉଁ ରହିଛି ଯେ ଗଞ୍ଜାମରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଯେମିତି ତାକୁ ବ୍ରେକ୍ ଲଗାଯିବ, ତାକୁ ଆଧାର କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏବଂ ଯେଉଁମାନେ ମଧ୍ୟ ଏଇ ଯେଉଁ 2 ଦିନ ସଟ୍ଡାଉନରେ ଯେଉଁମାନେ ମଧ୍ୟ ଆକୁ ପାଳନ କରିବେ ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କର ଗାଡ଼ି ମଧ୍ୟ ସିଜ୍ କରାଯାଉଛି, ଯେଉଁମାନେ ଅମାନିଆମାନେ ଅଯଥାରେ ବୁଲାବୁଲି କରୁଛନ୍ତି। ତେଣୁକରି ଦେଖିବାକୁ ଗଲେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ସମସ୍ତେ ନିଜ ନିଜ ଘରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି। କାହିଁକିନା ଯେଉଁ ନାରା ରହିଛି ଏ କରୋନା ସଂକ୍ରମଣକୁ ଚେନ୍କୁ ବ୍ରେକ୍ ଲଗାଇବାକୁ ହେଲେ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ନିହାତି ଭାବରେ ସମସ୍ତେ ଘରେ ରହୁଛନ୍ତି, ସୁସ୍ଥ ରହୁଛନ୍ତି। ଆଉ ଗୋଟେ କଥା ହେଉଛି ଯେ ଯେଉଁ ଗୁଜବ ଉଠିଥିଲା ଗଞ୍ଜାମ ଜିଲ୍ଲାର ଏମ୍କେସି ମେଡ଼ିକାଲ ଅକ୍ସିଜେନର ନାହିଁ ବୋଲି ଯେଉଁ ଗୁଜବ ଉଠିଥିଲା, ତାକୁ ଜିଲ୍ଲାପାଳ ଗତକାଲି ମଧ୍ୟ ଯାଇଥିଲେ, ଅକ୍ସିଜେନ ଯେଉଁ ଏମ୍କେସି ମେଡ଼ିକାଲ ଯାଇଥିଲେ ଏବଂ ସିଏ ମଧ୍ୟ ରୋଗୀମାନଙ୍କ ସହିତ ପୁରା ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଯାହା ଯାହା ଭିତ୍ତିଭୂମି ରହିଛି, କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ରୋଗୀମାନେ ଠିକ୍ ସମୟରେ ଖାଇବାକୁ ପାଉଛନ୍ତି ନା ନାହିଁ, ଠିକ୍ ଭାବରେ ସେମାନଙ୍କର ଔଷଧ ମିଳୁଛି ନା ନାହିଁ, ସେମାନଙ୍କୁ ସୁସ୍ଥ ରହିବା ପାଇଁ କ'ଣ ସେମାନଙ୍କୁ ଡକ୍ଟର ଠିକ୍ ଭାବେ ପରାମର୍ଶ ଦେଉଛନ୍ତି ନା ନାହିଁ, ତାକୁ ନେଇକି ଜିଲ୍ଲାପାଳ ନିଜେ କିଟ୍ ପିନ୍ଧିକି ମଧ୍ୟ ଭିତରକୁ ଯାଇଥିଲେ ଏବଂ ପୁରା ଘଟଣାକୁ ସ୍ଥିତି ଅନୁଧ୍ୟାନ କରିଥିଲେ। ତ ନିହାତି ଭାବରେ ଯେଉଁ ଗୁଜବ ଉଠିଥିଲା ଅକ୍ସିଜେନ୍ ନାହିଁ ବୋଲି, କିନ୍ତୁ ତାହା ମିଥ୍ୟା ବୋଲି ପ୍ରମାଣିତ ହେଇଛି। ତେଣୁ ନିହାତି ଭାବରେ ଲୋକମାନେ ଯେଉଁମାନେ ବି କୋଭିଡ଼ ହସ୍ପିଟାଲ ଯାଉଛନ୍ତି, ସେମାନେ ଯେମିତି ସୁସ୍ଥ ଭାବେ ଫେରିବେ, ସେମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ
ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ସରକାର ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଜଣାଇଛନ୍ତି ଏବଂ ସହଯୋଗ ମଧ୍ୟ ରହିଛି ଜନସାଧାରଣଙ୍କର। କାରଣ ଗୋଟିଏ ପଟେ ଆମେ ଦେଖୁଛନ୍ତି ଇଏ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନକୁ ମଧ୍ୟ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଘରେ ରହିଛନ୍ତି, ସମସ୍ତେ ନିଜକୁ ସଚେତନ ରଖିଛନ୍ତି ଏବଂ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପ୍ରୟାସ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।